ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। ବର୍ତ୍ତମାନର ବିଷୟ ଆମେରିକା ଅଭିମୁଖେ। ସ୍ୱାମୀ ବିବେକାନନ୍ଦ 31 ମେ 1893 ଖ୍ରୀଷ୍ଟାବ୍ଦରେ ମୁମ୍ବାଇରୁ ଜାହାଜରେ ଯାତ୍ରା ଆରମ୍ଭ କଲେ। ଜାହାଜଟି ଶ୍ରୀଲଙ୍କା, ସିଙ୍ଗାପୁର, ହଂକଂ, ଚୀନ ଓ ଜାପାନର ବନ୍ଦରମାନଙ୍କରେ ଅଟକିଥିଲା। ଏହି ଯାତ୍ରା ସ୍ୱାମୀଜୀଙ୍କ ପାଇଁ ବେଶ୍ ସୁଖପ୍ରଦ ଥିଲା। ଜାହାଜଟି କାନାଡ଼ାର ଭାଙ୍କୋଭରରେ ପହଞ୍ଚିବା ପରେ ସ୍ୱାମୀଜୀ ସେଠାରୁ ରେଳ ଯୋଗେ ଚିକାଗୋ ଅଭିମୁଖେ ଯାତ୍ରା କଲେ। ଟ୍ରେନରେ ମିସ୍ ସାନବର୍ନ ନାମ୍ନୀ ଜଣେ ଧନାଢ଼୍ୟା ଅଭିଜାତ ମହିଳା ସ୍ୱାମୀଜୀଙ୍କର ଉଚ୍ଚ ବ୍ୟକ୍ତିତ୍ୱ ଓ ତାଙ୍କ ସହିତ ବାର୍ତ୍ତାଳାପରେ ପ୍ରଭାବିତ ହୋଇଥିଲେ। ସେ ସ୍ୱାମୀଜୀଙ୍କୁ କହିଲେ, "ଆପଣ ଯଦି କେବେ ବୋଷ୍ଟନ ନିକଟରେ ଥିବା ମୋ ଘରକୁ ଆସନ୍ତି, ତେବେ ମୁଁ ଆପଣଙ୍କୁ ମୋର ଅତିଥି ରୂପେ ପାଇ ଆନନ୍ଦିତ ହେବି ଏବଂ ଜ୍ଞାନୀ, ମାନୀ, ଗୁଣୀ ବ୍ୟକ୍ତିଙ୍କ ସହିତ ପରିଚୟ କରାଇଦେବି। ଜୁଲାଇ ମଧ୍ୟଭାଗରେ ସ୍ୱାମୀଜୀ ଚିକାଗୋରେ ପହଞ୍ଚିଲେ। ତାଙ୍କ ପାଇଁ ଏହା ଅଜଣା ନୂଆ ରାଜ୍ୟ ଥିଲା। ସେ ଚିକାଗୋର ବିଶ୍ୱ ପ୍ରଦର୍ଶନୀ ବୁଲି ଦେଖିଲେ। ସେହିଠାରେ ହିଁ ବିଶ୍ୱ ଧର୍ମ ମହାସଭାର ଆୟୋଜନ ହେଉଥିଲା। ସେଠାରେ ପ୍ରଦର୍ଶିତ ହେଉଥିବା ନାନା ପ୍ରକାରର ସାମଗ୍ରୀ ଓ ବୈଜ୍ଞାନିକ ଉଦ୍ଭାବନଗୁଡ଼ିକୁ ଦେଖି ସ୍ୱାମୀଜୀ ଆଶ୍ଚର୍ଯ୍ୟ ହୋଇଗଲେ। ବିଭିନ୍ନ କଳକବ୍ଜା, ଶିଳ୍ପ ସାମଗ୍ରୀ ଓ କଳା ତାଙ୍କୁ ବିସ୍ମୟ ଅଭିଭୂତ କରିଦେଲା। କିଛିଦିନ ପରେ ସ୍ୱାମୀଜୀ ଧର୍ମ ମହାସଭା ବିଷୟରେ ଜାଣିବା ପାଇଁ ସୂଚନା କେନ୍ଦ୍ରକୁ ଗଲେ। ଧର୍ମ ମହାସଭା ସେପ୍ଟେମ୍ବର ମାସ ପୂର୍ବରୁ ଆରମ୍ଭ ହେବନାହିଁ ବୋଲି ସେଠାରୁ ଶୁଣି ସେ ହତୋତ୍ସାହ ହୋଇଗଲେ। ସେଠାରେ ସେ ଜାଣିବାକୁ ପାଇଲେ ଯେ ସେ ଧର୍ମ ମହାସଭାର ପ୍ରତିନିଧି ହୋଇପାରିବେ ନାହିଁ। କାରଣ କୌଣସି ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାର ପ୍ରମାଣପତ୍ର ତାଙ୍କ ନିକଟରେ ନାହିଁ। ସେମାନଙ୍କଠାରୁ ସ୍ୱାମୀଜୀ ଆଉ ମଧ୍ୟ ଜାଣିଲେ ଯେ ନାମ ଲେଖାଇବାର ତାରିଖ ମଧ୍ୟ ଗଡ଼ିଯାଇଛି। ଏହି ଖବର ଥିଲା ତାଙ୍କ ପାଇଁ ଏକ ପ୍ରଚଣ୍ଡ ଧକ୍କା। ଏହାଠାରୁ ଆହୁରି ଅଧିକ ଦୁରବସ୍ଥା ହେଲା, ତାଙ୍କ ନିକଟରେ ଥିବା ଅର୍ଥ ଦ୍ରୁତ ସରି ଆସୁଥାଏ। ସେତେବେଳକୁ ଧର୍ମ ମହାସଭା ଆହୁରି ପ୍ରାୟ 2 ମାସ ବାକି। ଇତିମଧ୍ୟରେ ତାଙ୍କର ସମସ୍ତ ଅର୍ଥ ଖର୍ଚ୍ଚ ହୋଇଯିବ ଏବଂ ତା'ପରେ ଭୋକ ଉପାସରେ ମରିବା ନିଶ୍ଚିତ। ସ୍ୱାମୀଜୀ ଚିକାଗୋ ଛାଡ଼ି ବୋଷ୍ଟନର ମିସ୍ ସାନବର୍ନଙ୍କ ଘରକୁ ଗଲେ, କାରଣ ସେ ଶୁଣିଥିଲେ ଯେ ସେଠାରେ ଚିକାଗୋ ଅପେକ୍ଷା ଅଳ୍ପ ଖର୍ଚ୍ଚରେ ଚଳିହେବ ଏବଂ ମିସ୍ ସାନବର୍ନଙ୍କର ହାର୍ଦ୍ଦିକ ନିମନ୍ତ୍ରଣ କଥା ମଧ୍ୟ ତାଙ୍କର ମନେ ପଡ଼ିଗଲା। ତାଙ୍କ ଘରେ ଥିଲାବେଳେ ହାର୍ଭାର୍ଡ଼ ୟୁନିଭର୍ସିଟିର ପ୍ରଫେସର ଜେ. ଏଚ୍. ରାଇଟ୍ଙ୍କ ସହ ସ୍ୱାମୀଜୀଙ୍କର ସାକ୍ଷାତ ହେଲା। ପ୍ରଫେସରଙ୍କ ସହିତ ନାନା ବିଷୟରେ ତାଙ୍କର ଦୀର୍ଘ ସମୟ ଧରି ଆଲୋଚନା ହେଲା। ପ୍ରଫେସର ରାଇଟ୍ ସ୍ୱାମୀଜୀଙ୍କର ଅଗାଧ ପାଣ୍ଡିତ୍ୟ ଦେଖି କହିଲେ, ସେ ବିଶ୍ୱ ଧର୍ମ ମହାସଭାରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିବା ଉଚିତ। ସ୍ୱାମୀଜୀ ଜଣାଇଲେ, ତାଙ୍କ ପାଖରେ କୌଣସି ସଂସ୍ଥାର ପରିଚୟପତ୍ର ନାହିଁ। ପ୍ରଫେସର ଉତ୍ତରରେ କହିଲେ, "ସ୍ୱାମୀଜୀ, ଆପଣଙ୍କୁ ପରିଚୟପତ୍ର ମାଗିବା ସୂର୍ଯ୍ୟଙ୍କୁ ତା'ର ଆଲୋକ ବିକିରଣର ଅଧିକାର ବିଷୟରେ ପ୍ରଶ୍ନ ପଚାରିବା ଭଳି। ପ୍ରଫେସର ରାଇଟ୍ ସ୍ୱାମୀଜୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଦେଲେ। ସେ ଧର୍ମ ମହାସଭା ସମିତିର ଅଧ୍ୟକ୍ଷଙ୍କ ନିକଟକୁ ସ୍ୱାମୀଜୀଙ୍କର ପରିଚୟ ଦେଇ ପତ୍ର ଲେଖିଲେ। ସେହି ପତ୍ରରେ ସେ ଲେଖିଥିଲେ, ଆମର ସବୁ ଅଧ୍ୟାପକଙ୍କୁ ଏକତ୍ର କଲେ ସେମାନଙ୍କର ଜ୍ଞାନଗାରିମା ଯାହା, ତାହାଠାରୁ ସ୍ୱାମୀ ବିବେକାନନ୍ଦ ଅଧିକ ଜ୍ଞାନୀ। ସେ ସ୍ୱାମୀଜୀଙ୍କର ଚିକାଗୋ ଯାତ୍ରା ପାଇଁ ଟିକେଟ କିଣିଦେଲେ। ଭଗବାନଙ୍କ ଉଦ୍ଦେଶ୍ୟ କିପରି ସାଧିତ ହୁଏ, ତାହା ଦେଖି ସ୍ୱାମୀଜୀଙ୍କର ଅନ୍ତର ଆନନ୍ଦରେ ଭରିଗଲା। ସ୍ୱାମୀଜୀ ଚିକାଗୋରେ ପହଞ୍ଚି ଦେଖିଲେ, ସମିତିର ଠିକଣାଟି ହଜିଯାଇଛି। ସେ କେଉଁଆଡ଼େ ଯିବେ ଜାଣିପାରିଲେ ନାହିଁ। ସେ କ୍ଳାନ୍ତ ହୋଇପଡ଼ିଲେ ଏବଂ ଅନନ୍ୟୋପାୟ ହୋଇ ରେଳଗାଡ଼ିର ଗୋଟିଏ ଖାଲି ଡବାରେ ରାତିଟା କଟାଇଲେ। ସକାଳ ହେବାରୁ ଧନୀ ଲୋକଙ୍କର ପ୍ରାସାଦମାନ ଥିବା ରାସ୍ତାରେ ସେ ଚାଲିବାକୁ ଆରମ୍ଭ କଲେ। ଭୋକ ହେଉଥିବାରୁ ସ୍ୱାମୀଜୀ ଭାରତ ଭଳି ସେଠାରେ ମଧ୍ୟ ଦୁଆରେ ଦୁଆରେ ଭିକ୍ଷା ଚାହିଁଲେ। କିନ୍ତୁ ସେଠାରେ ଭିକ୍ଷାବୃତ୍ତି ଥିଲା ଦଶାବହ। ତେଣୁ ସମସ୍ତେ ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଭୃତ୍ୟମାନେ ମଧ୍ୟ ତାଙ୍କୁ ଅପମାନିତ କଲେ। ସେ କ'ଣ କରିବେ ସ୍ଥିର କରିପାରିଲେ ନାହିଁ। ଶେଷରେ ସେ ଭଗବାନଙ୍କ ଇଚ୍ଛା ଉପରେ ସମସ୍ତ ଭବିତବ୍ୟକୁ ଛାଡ଼ିଦେଲେ। ଭାବିଲେ, ଭଗବାନ ତ ତାଙ୍କୁ କୌଣସି ଉଦ୍ଦେଶ୍ୟରେ ପାଶ୍ଚାତ୍ୟକୁ ଆଣିଛନ୍ତି, ତେଣୁ ସେ ଯାହା କରିବାର କରନ୍ତୁ। ଏହା ସ୍ଥିର କରି ସେ ଗୋଟିଏ ସ୍ଥାନରେ ରାସ୍ତା କଡ଼ରେ ବସିପଡ଼ିଲେ। ଠିକ୍ ସେତିକିବେଳେ ସମ୍ମୁଖରେ ଥିବା ଗୋଟିଏ ଘରର ଦୁଆର ଖୋଲିଗଲା ଓ ଜଣେ ଭଦ୍ରମହିଳା ସେହି ଘରୁ ବାହାରି ଆସିଲେ। ସେ ସ୍ୱାମୀଜୀଙ୍କ ପାଖକୁ ଆସି ପଚାରିଲେ, "ମହାଶୟ, ଆପଣ କ'ଣ ଧର୍ମ ମହାସଭାର ପ୍ରତିନିଧି?" ସ୍ୱାମୀଜୀ ନିଜ ସମ୍ବନ୍ଧରେ ତାଙ୍କୁ ସବୁ କହିଲେ। ସବୁ ଶୁଣି ମହିଳା ଜଣଙ୍କ ସ୍ୱାମୀଜୀଙ୍କୁ ନିଜ ଗୃହକୁ ଆମନ୍ତ୍ରିତ କରି ନେଇଗଲେ ଏବଂ ସ୍ୱାମୀଜୀଙ୍କୁ ଦେଖାଶୁଣା କରିବା ପାଇଁ ଭୃତ୍ୟକୁ ଆଦେଶ ଦେଲେ। ସ୍ୱାମୀଜୀଙ୍କର ପ୍ରାତରାଶ ପରେ ଭଦ୍ରମହିଳା ତାଙ୍କୁ ଧର୍ମ ମହାସଭାର କାର୍ଯ୍ୟାଳୟକୁ ନେଇଗଲେ। ସେଠାରେ ସ୍ୱାମୀଜୀ ନିଜର ପରିଚୟ ପତ୍ର ଦେବା ପରେ ସେମାନେ ଆନନ୍ଦ ସହକାରେ ତାଙ୍କୁ ପ୍ରତିନିଧି ଭାବରେ ଗ୍ରହଣ କରିନେଲେ। ଯେଉଁ ଭଦ୍ରମହିଳା ତାଙ୍କୁ ସାହାଯ୍ୟ କଲେ, ତାଙ୍କର ନାମ ମିସେସ୍ ଜର୍ଜ ଡବ୍ଲୁ ହେଲ୍। ସେ ଏବଂ ତାଙ୍କର ସ୍ୱାମୀ ଓ ସନ୍ତାନମାନେ ସମସ୍ତେ ସ୍ୱାମୀଜୀଙ୍କର ଘନିଷ୍ଠ ବନ୍ଧୁ ପାଲଟିଗଲେ। ଏହାପରେ ଧର୍ମ ମହାସଭାରେ ସେପ୍ଟେମ୍ବର 11, 1893 ମସିହା ସୋମବାର ଦିନ ଧର୍ମ ମହାସଭା ଉଦ୍ଘାଟିତ ହୋଇଥିଲା। ହଲ୍ ଅଫ୍ କଲମ୍ବସ୍ ନାମକ ଏକ ବିଶାଳ ଭବନରେ ଏହା ଅନୁଷ୍ଠିତ ହୋଇଥିଲା। ସ୍ୱାମୀ ବିବେକାନନ୍ଦ ଅନ୍ୟ ପ୍ରତିନିଧିମାନଙ୍କ ସହିତ ମଞ୍ଚ ଉପରେ ବସିଥିଲେ। ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର କାର୍ଡିନାଲ ଗିବନ୍ସ ଠିକ୍ ମଝିରେ ବସିଥିଲେ। ତାଙ୍କର ଉଭୟ ପାର୍ଶ୍ୱରେ ପ୍ରାୟ ସବୁ ଦେଶ ଓ ଧର୍ମର ପ୍ରତିନିଧିମାନେ ବସିଥିଲେ। ଭାରତର ଅନ୍ୟ କେତେଜଣ ମଧ୍ୟ ସେଠାରେ ବସିଥିଲେ। ମଜୁମଦାର ଓ ନଗରକର ଥିଲେ ବ୍ରାହ୍ମ ସମାଜର ପ୍ରତିନିଧି। ଧର୍ମପାଳ ଶ୍ରୀଲଙ୍କାର ବୌଦ୍ଧ ଧର୍ମର ଏବଂ ଚକ୍ରବର୍ତ୍ତୀ ଓ ମିସେସ୍ ବେସାନ୍ତ ଥିଓସଫିର ପ୍ରତିନିଧିତ୍ୱ କରୁଥିଲେ। ସେଠାରେ ପ୍ରାୟ 4000 ଶ୍ରୋତା ଉପସ୍ଥିତ ଥିଲେ। ଏହି ଅପୂର୍ବ ସମାରୋହରେ ବିଶାଳ ଜନସମାଗମ ଦେଖି ସ୍ୱାମୀ ବିବେକାନନ୍ଦ ଅସ୍ୱସ୍ତି ଅନୁଭବ କଲେ। ସଭାର ଅଧ୍ୟକ୍ଷ ତାଙ୍କୁ ଭାଷଣ ଦେବା ପାଇଁ କେତେଥର ଅନୁରୋଧ କଲେ, କିନ୍ତୁ ସେ ରାଜି ହେଲେ ନାହିଁ। ବିଳମ୍ବିତ ଅପରାହ୍ନରେ ଅଧ୍ୟକ୍ଷ ସ୍ୱାମୀଜୀଙ୍କୁ ଆଉ ନ ପଚାରି ତାଙ୍କର ନାମ ଘୋଷଣା କରିଦେଲେ। ସ୍ୱାମୀଜୀ ଅନ୍ୟ ଉପାୟ ନ ଦେଖି ଶ୍ରୋତାମାନଙ୍କ ସମ୍ମୁଖରେ ଠିଆ ହେଲେ। ଶ୍ରୋତାମାନଙ୍କୁ ସେ ପ୍ରଥମେ ସମ୍ବୋଧନ କଲେ, "ଆମେରିକାବାସୀ ଭଉଣୀ ଓ ଭାଇମାନେ।" ଶ୍ରୋତାମାନେ ଏହି ସମ୍ବୋଧନରେ ଅତ୍ୟନ୍ତ ଉଲ୍ଲସିତ ହୋଇପଡ଼ିଲେ ଏବଂ ଘନ ଘନ କରତାଳି ଧ୍ୱନିରେ ସମଗ୍ର ଭବନ କମ୍ପିତ ହେବାକୁ ଲାଗିଲା। ଶହ ଶହ ଶ୍ରୋତା ଛିଡ଼ା ହୋଇଗଲେ ଏବଂ ଉଚ୍ଚ ସ୍ୱରରେ ତାଙ୍କୁ ଅଭିନନ୍ଦନ ଜଣାଇଲେ। ସେହି କୋଳାହଳମୟ ଅଭିନନ୍ଦନ କେତେ ମିନିଟ୍ ଧରି ଚାଲିଲା ଏବଂ ସ୍ୱାମୀଜୀ ନୀରବରେ ଠିଆ ହୋଇ ରହିଲେ। ସ୍ୱାଭାବିକ ଅବସ୍ଥା ଫେରିଆସିବା ପରେ ସ୍ୱାମୀଜୀ ତାଙ୍କର ବକ୍ତୃତା ପ୍ରଦାନ କଲେ। ବକ୍ତୃତାଟି ସଂକ୍ଷିପ୍ତ ଥିଲା। ସେହି ସଂକ୍ଷିପ୍ତ ବକ୍ତୃତାରେ ସେ କହିଲେ, ହିନ୍ଦୁ ଧର୍ମ ଶିକ୍ଷା ଦିଏ ଯେ ପ୍ରତ୍ୟେକ ଧର୍ମ ସତ୍ୟ ଏବଂ ବରଣୀୟ। ଅନ୍ୟ ପ୍ରବକ୍ତାମାନେ କେବଳ ନିଜ ନିଜ ଧର୍ମ ସମ୍ବନ୍ଧରେ କହିଥିଲେ। ସ୍ୱାମୀଜୀ କିନ୍ତୁ ସମସ୍ତ ଧର୍ମରେ ନିହିତ ସତ୍ୟଟିର କଥା କହିଲେ। ସ୍ୱାମୀଜୀଙ୍କର ବକ୍ତୃତା ଶ୍ରୋତାମାନଙ୍କୁ ମୁଗ୍ଧ କରିଦେଲା। ସମସ୍ତ ବକ୍ତାମାନଙ୍କ ମଧ୍ୟରେ ସ୍ୱାମୀଜୀ ହିଁ ଶ୍ରୋତାମାନଙ୍କର ସବୁଠାରୁ ବେଶୀ ପ୍ରିୟ ହୋଇଗଲେ। ସ୍ୱାମୀଜୀଙ୍କ ବକ୍ତୃତା ତାଙ୍କୁ ସମଗ୍ର ପୃଥିବୀରେ ପ୍ରସିଦ୍ଧ କରିଦେଲା। ସମସ୍ତ ସମ୍ବାଦପତ୍ର ତାଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଲେ। ସ୍ୱାମୀ ବିବେକାନନ୍ଦ ଧର୍ମ ମହାସଭାରେ କେତେଗୋଟି ବକ୍ତୃତା ଦେଇଥିଲେ। ସେଗୁଡ଼ିକ ମଧ୍ୟରେ ହିନ୍ଦୁ ଧର୍ମ ବିଷୟକ ପ୍ରବନ୍ଧଟି ସର୍ବାପେକ୍ଷା ପ୍ରସିଦ୍ଧ। ସ୍ୱାମୀଜୀ ସର୍ବାଦୃତ ଥିଲେ। ତେଣୁ ଶ୍ରୋତାମାନଙ୍କୁ ଧରି ରଖିବା ପାଇଁ ତାଙ୍କୁ ସର୍ବଶେଷ ବକ୍ତା ରୂପେ ରଖାଯାଉଥିଲା। ଶ୍ରୋତାମାନେ କ୍ଳାନ୍ତ ହୋଇ ସଭା ଛାଡ଼ି ଚାଲିଯିବା ସମୟରେ ସଭାର ସଭାପତି ଘୋଷଣା କରୁଥିଲେ ଯେ ସର୍ବଶେଷରେ ବିବେକାନନ୍ଦ ଗୋଟିଏ ଛୋଟ ବକ୍ତୃତା ଦେବେ। ସେତେବେଳେ ସମସ୍ତେ ଆନନ୍ଦରେ ସ୍ୱାମୀଜୀଙ୍କର ବକ୍ତୃତା ଶୁଣିବା ପାଇଁ ଅପେକ୍ଷା କରୁଥିଲେ। ସ୍ୱାମୀଜୀଙ୍କର ବିରାଟ ପ୍ରତିଛବିମାନ ଛପାଯାଇ ଚିକାଗୋର ରାସ୍ତାମାନଙ୍କରେ ପ୍ରଦର୍ଶିତ ହେଲା। ସମସ୍ତଙ୍କ ମୁହଁରେ ସ୍ୱାମୀଜୀଙ୍କର କଥା। ଭାରତର ସମ୍ବାଦପତ୍ରଗୁଡ଼ିକ ମଧ୍ୟ ସ୍ୱାମୀଜୀଙ୍କର ଚିକାଗୋ ବିଜୟ ବାର୍ତ୍ତାରେ ପୂର୍ଣ୍ଣ ହୋଇଗଲା।
ଏବଂ ଭାରତବାସୀମାନେ ତାଙ୍କର ଏହି ସାଫଲ୍ୟରେ ଗର୍ବ ଅନୁଭବ କଲେ। ଆଲମବଜାରରେ ରହୁଥିବା ତାଙ୍କର ସନ୍ନ୍ୟାସୀ ଗୁରୁଭାଇମାନେ ଯେତେବେଳେ ଜାଣିଲେ ଯେ ତାଙ୍କର ନରେନ ହିଁ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ, ସେତେବେଳେ ସେମାନେ ବିଶେଷ ଆନନ୍ଦିତ ହେଲେ। ସ୍ୱାମୀ ବିବେକାନନ୍ଦ ଭାରତର ଦରିଦ୍ର ଜନତାଙ୍କୁ ଭୁଲି ନଥିଲେ। ସେମାନଙ୍କୁ କିପରି ସାହାଯ୍ୟ କରାଯାଇପାରିବ, ସେ ବିଷୟ ସେ ସର୍ବଦା ଚିନ୍ତା କରୁଥିଲେ। ସେ ପ୍ରସିଦ୍ଧି ଲାଭ କରିବା ପରେ ବହୁ ଧନୀ ବ୍ୟକ୍ତି ତାଙ୍କୁ ନିଜ ଘରକୁ ଆମନ୍ତ୍ରଣ କଲେ। କିନ୍ତୁ ସେଠାରେ ପାଉଥିବା ସୁଖ ସ୍ୱାଚ୍ଛନ୍ଦ୍ୟ ସେ ଉପଭୋଗ କରି ପାରୁନଥିଲେ। ଧର୍ମ ମହାସଭାରେ ବିଜୟ ପରେ ସେ ଯେଉଁ ଧନୀ ବ୍ୟକ୍ତିଙ୍କର ଅତିଥି ହୋଇଥିଲେ, ସେହି ବ୍ୟକ୍ତି ସ୍ୱାମୀଜୀଙ୍କୁ ରାତିରେ ଶୋଇବା ପାଇଁ ଗୋଟିଏ ଆରାମଦାୟକ ଶଯ୍ୟା ଦେଇଥିଲେ। ସ୍ୱାମୀଜୀ କିନ୍ତୁ ସେହି ଶଯ୍ୟାକୁ ବ୍ୟବହାର କରିପାରିଲେ ନାହିଁ। କିପରି ବା କରିଥାନ୍ତେ? ଭାରତର ଦରିଦ୍ର ଲୋକମାନଙ୍କର କଥା ଚିନ୍ତା କରି ସେ ଚଟାଣରେ ଶୋଇଲେ। ଏହାପରେ ଆସୁଛି ଆମେରିକାରେ ଆଧ୍ୟାତ୍ମିକ ଗୁରୁ ରୂପେ। ଧର୍ମ ମହାସଭା ସମାପ୍ତ ହେଲାବେଳକୁ ସ୍ୱାମୀ ବିବେକାନନ୍ଦଙ୍କର ଖ୍ୟାତି ଆମେରିକାର ଚାରିଆଡ଼େ ବ୍ୟାପି ଯାଇଥିଲା। ତେଣୁ ବହୁ ଚର୍ଚ୍ଚ, କ୍ଲବ ଓ ଅନ୍ୟାନ୍ୟ ସଂସ୍ଥା ଭାଷଣ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କଲେ। ଗୋଟିଏ ବକ୍ତୃତା ସଂସ୍ଥା ସହିତ ଚୁକ୍ତିବଦ୍ଧ ହୋଇ ସେ ସାରା ଦେଶ ବୁଲି ବୁଲି ବକ୍ତୃତା ଦେଲେ। ଜଣେ ଭଲ ବକ୍ତାଙ୍କର ସବୁ ଗୁଣ ଓ ଯୋଗ୍ୟତା ତାଙ୍କର ଥିଲା। କଣ୍ଠସ୍ୱର, ଭାଷା ତଥା ବ୍ୟକ୍ତିତ୍ୱ ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ଲୋକମାନଙ୍କୁ ଆକର୍ଷଣ କରୁଥିଲା। ତାଙ୍କର ବକ୍ତୃତାରେ ଫୁଟି ଉଠୁଥିଲା ଅତି ଉଚ୍ଚସ୍ତର ତାତ୍ତ୍ୱିକ ଚେତନା। ସମଗ୍ର ଆମେରିକା ତାଙ୍କୁ ଶୁଣିବାକୁ ଚାହିଁଲା। ଏହା ଥିଲା ଅତି କଷ୍ଟସାଧ୍ୟ। ତାଙ୍କୁ ଏଥିପାଇଁ ବହୁ ଦୂରଦୂରାନ୍ତରକୁ ଯିବାକୁ ପଡ଼ୁଥିଲା ଏବଂ କେବେ କେବେ ଗୋଟିଏ ଦିନରେ ସେ ଅନେକ ଭାଷଣ ଦେଉଥିଲେ। ସେ ପ୍ରାୟ ସେଥିପାଇଁ କ୍ଳାନ୍ତ ହୋଇଯାଉଥିଲେ। ପରଦିନ ପୁଣି ସେ କ'ଣ ଭାଷଣ ଦେବେ, ତାହା ଅବଶ୍ୟ ମନରେ ଠିକ୍ କରିପାରୁନଥିଲେ। ସେତେବେଳେ ଗୋଟିଏ ଅଦ୍ଭୁତ ଘଟଣା ଘଟୁଥିଲା। ରାତିରେ ଶୋଇବା ବେଳେ ସେ ଶୁଣୁଥିଲେ, ଅଦୃଶ୍ୟ ଭାବରେ କେହି କଥା କହୁଛନ୍ତି ବା ଭାଷଣ ଦେଉଛନ୍ତି। ଏହିପରି ଭାବରେ ସେ ବହୁ ନୂତନ ଚିନ୍ତାଧାରା ପାଇଯାଉଥିଲେ। ପ୍ରଚଣ୍ଡ ପରିଶ୍ରମ କରିବାକୁ ପଡ଼ୁଥିଲେ ସୁଦ୍ଧା ସ୍ୱାମୀଜୀ ପ୍ରାୟ ବର୍ଷେ କାଳ ଏହିପରି ଭ୍ରମଣ କରି ବକ୍ତୃତା ଦେଲେ। ସେ ଯେଉଁଠାକୁ ଯାଉଥିଲେ, ସେଠାରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଖେଳିଯାଉଥିଲା। ସମ୍ବାଦପତ୍ରମାନଙ୍କରେ ତାଙ୍କ ବିଷୟରେ ବଡ଼ ବଡ଼ ପ୍ରବନ୍ଧ ଲେଖାଯାଉଥିଲା। ଥରେ ସେ ପଶ୍ଚିମ ଦିଗରେ ଥିବା ଗୋଟିଏ ସହରରେ ବକ୍ତୃତା ଦେଲେ। ସେଠାରେ ପଶୁପାଳକମାନେ ରହୁଥିଲେ। ସ୍ୱାମୀଜୀ ତାଙ୍କ ବକ୍ତୃତାରେ କହିଲେ ଯେ ଜଣେ ଧାର୍ମିକ ବ୍ୟକ୍ତି କେବେହେଲେ ନିଜ ଚାରିପଟେ ଘଟୁଥିବା କୌଣସି ବିଷୟରେ ବିଚଳିତ ହୁଅନ୍ତି ନାହିଁ। ତାହା ଶୁଣି ସେହି ପଶୁପାଳକମାନେ ତାଙ୍କୁ ପରୀକ୍ଷା କରିବାକୁ ମନସ୍ଥ କଲେ। ସ୍ୱାମୀଜୀ ସେଠାରେ ଖୋଲା ପଡ଼ିଆରେ ଗୋଟିଏ କାଠ ଟବ୍ ଉପରେ ଛିଡ଼ା ହୋଇ ବକ୍ତୃତା ଦେଉଥାନ୍ତି। ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା। ତାହା ଥିଲା ପଶୁପାଳକମାନଙ୍କର ନିଜ ବନ୍ଧୁକରୁ ଗୁଳିଚାଳନାର ଶବ୍ଦ ଏବଂ ଗୁଳିଗୁଡ଼ିକ ସ୍ୱାମୀଜୀଙ୍କ କାନ ପାଖ ଦେଇ ଯାଉଥିଲା। ସେମାନେ ତାଙ୍କୁ ପରୀକ୍ଷା କରୁଥିଲେ। କିନ୍ତୁ ସ୍ୱାମୀଜୀ ସେହି ଗୁଳି ଶବ୍ଦରେ ବିଚଳିତ ନ ହୋଇ ବକ୍ତୃତା ଦେଇ ଚାଲିଲେ। ସଭା ପରେ ସେହି ପଶୁପାଳକମାନେ ତାଙ୍କ ନିକଟକୁ ଆସି କହିଲେ ଯେ ସେ ପ୍ରକୃତରେ ଜଣେ ସଜ୍ଜନ ବ୍ୟକ୍ତି। 1894 ଖ୍ରୀଷ୍ଟାବ୍ଦ ଶେଷ ଆଡ଼କୁ ସ୍ୱାମୀଜୀ ସ୍ଥିର କଲେ ଯେ ସେ ଆଉ ବୁଲିବେ ନାହିଁ, ବରଂ ତାଙ୍କର କାର୍ଯ୍ୟକୁ ଆଗେଇ ନେବା ପାଇଁ ଗୋଟିଏ ସ୍ଥାନରେ ରହି କିଛି ଶିଷ୍ୟଙ୍କୁ ପ୍ରଶିକ୍ଷଣ ଦେବେ। ତେଣୁ ସେ ନ୍ୟୁୟର୍କରେ ରହି ଧାରାବାହିକ ଭାବରେ ବକ୍ତୃତା ଦେବାକୁ ଆରମ୍ଭ କଲେ। କେତେଜଣ ନିଷ୍ଠାପର ବ୍ୟକ୍ତି ତାଙ୍କ ପାଖରେ ରହି ତାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରିବାକୁ ଲାଗିଲେ। ଏହି କାର୍ଯ୍ୟର ସଫଳତା ଲକ୍ଷ୍ୟ କରି ସେ ସେଠାରେ ଗୋଟିଏ ବେଦାନ୍ତ ସୋସାଇଟି ପ୍ରତିଷ୍ଠା କଲେ ଏବଂ ନିୟମିତ ଶିକ୍ଷା ଦେଲେ। ସେ ତାଙ୍କର ଭାଷଣଗୁଡ଼ିକରେ ପ୍ରତିପାଦିତ କଲେ ଯେ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଭଗବାନ ବିଦ୍ୟମାନ। ମନୁଷ୍ୟ ଯଦି ପ୍ରାର୍ଥନା ଏବଂ ଧ୍ୟାନ କରେ, ତେବେ ସେ ଭଗବାନଙ୍କୁ ଦର୍ଶନ କରିପାରିବ। କିପରି ଏହା କରିବାକୁ ହେବ, ତାହା ସେ ସେମାନଙ୍କୁ ଶିଖାଇଲେ। ସେ ଆହୁରି ମଧ୍ୟ ଶିକ୍ଷା ଦେଲେ ଯେ ପ୍ରତ୍ୟେକ ଧର୍ମ ସତ୍ୟ। ବହୁ ଲୋକ ସାହାଯ୍ୟ ଓ ଉପଦେଶ ପାଇଁ ତାଙ୍କ ନିକଟକୁ ଆସିଲେ ଏବଂ ସେମାନଙ୍କ ମଧ୍ୟରୁ କେତେଜଣ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେମାନଙ୍କ ମଧ୍ୟରେ ଅନେକ ମହତ୍ ବ୍ୟକ୍ତି ଥିଲେ।
ଏହା ପରର ବିଷୟ ସହସ୍ର ଦ୍ୱୀପ ଉଦ୍ୟାନରେ। ସେଣ୍ଟ ଲରେନ୍ସ ନଦୀ ନ୍ୟୁୟର୍କର ସୀମାରେ ପ୍ରବାହିତ। ସେହି ନଦୀର ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ଦ୍ୱୀପପୁଞ୍ଜ ରହିଛି ଯେ ଲୋକେ ସେହି ସ୍ଥାନକୁ ସହସ୍ର ଦ୍ୱୀପ ବୋଲି କହନ୍ତି। 1895 ମସିହା ଜୁନ୍ ମାସର ପ୍ରାରମ୍ଭରେ ସ୍ୱାମୀଜୀ ସହସ୍ର ଦ୍ୱୀପ ଉଦ୍ୟାନକୁ ଗଲେ ଏବଂ ସେଠାରେ ସେ 7 ସପ୍ତାହ କାଳ ରହିଥିଲେ। ଛାତ୍ର ଭାବରେ 12 ଜଣ ସେଠାକୁ ବିଭିନ୍ନ ସମୟରେ ଯାଇଥିଲେ ଏବଂ ତାଙ୍କ ସଙ୍ଗରେ ରହିଥିଲେ। ତାହା ଅତ୍ୟନ୍ତ ମନୋରମ ସ୍ଥାନ। ନଦୀ ମଧ୍ୟରେ ଥିବା ବହୁ ଦ୍ୱୀପ ସେଠାରୁ ଦେଖାଯାଉଥିଲା। ସେହି ଶାନ୍ତ ପରିବେଶରେ ପବନର ଶବ୍ଦ ଓ ପକ୍ଷୀଙ୍କର କାକଳି ବ୍ୟତୀତ ଅନ୍ୟ କିଛି ଶୁଣାଯାଉନଥିଲା। କିନ୍ତୁ ଛାତ୍ରମାନଙ୍କ ପାଇଁ ସ୍ୱାମୀଜୀଙ୍କ ବାଣୀ ଥିଲା ସର୍ବାପେକ୍ଷା ଶ୍ରୁତିମଧୁର। ସେଠାରେ ଦେଖାଯାଇଥିଲା ସ୍ୱାମୀଜୀଙ୍କ ମହିମାର ସର୍ବୋତ୍କୃଷ୍ଟ ପରିପ୍ରକାଶ। ପ୍ରତ୍ୟେକ ସନ୍ଧ୍ୟାରେ ସେ ତାଙ୍କର ଶିଷ୍ୟମାନଙ୍କୁ ବେଦାନ୍ତ ଓ ହିନ୍ଦୁ ଧର୍ମ ବିଷୟରେ ଶିକ୍ଷା ଦେଉଥିଲେ। ଥରେ ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କ ସହିତ କଥା କହୁ କହୁ ପ୍ରାୟ ସାରା ରାତି ବିତିଗଲା। ପୂର୍ଣ୍ଣିମା ଜହ୍ନ ଉଦୟ ହୋଇ ଅସ୍ତଗଲା, କିନ୍ତୁ ଏତେ ସମୟ ବିତିଯାଇଛି ବୋଲି କେହି ଜାଣିପାରିଲେ ନାହିଁ। ସେମାନେ ଯେ ସବୁବେଳେ ଧର୍ମ ବିଷୟ ଆଲୋଚନା କରୁଥିଲେ ତାହା ନୁହେଁ, ହସ ଏବଂ ଆନନ୍ଦ ମଧ୍ୟ ଖୁବ୍ ହେଉଥିଲା। ବେଳେବେଳେ ସ୍ୱାମୀଜୀଙ୍କର କୌତୁକପୂର୍ଣ୍ଣ କଥାରେ ସେମାନେ ହସି ହସି ବେଦମ ହୋଇଯାଉଥିଲେ। ସେମାନେ କେବେ କେମିତି ବଣଭୋଜି ମଧ୍ୟ କରୁଥିଲେ। ସ୍ୱାମୀଜୀ ସେମାନଙ୍କ ପାଇଁ ଦିନେ ଦିନେ ରୋଷେଇ କରୁଥିଲେ। କିନ୍ତୁ ସ୍ୱାମୀଜୀଙ୍କର ରାନ୍ଧିବା କଥା ଉଠିଲେ ହିଁ ଭକ୍ତମାନେ ଆତଙ୍କିତ ହୋଇପଡ଼ୁଥିଲେ, କାରଣ ତଦ୍ଦ୍ୱାରା ସେମାନଙ୍କୁ ପରେ ବହୁତ ବାସନ ମାଜିବାକୁ ପଡ଼ୁଥିଲା। ସେ ଅଧିକ ମସଲା ବ୍ୟବହାର କରୁଥିଲେ, ଯାହାଫଳରେ ଖାଦ୍ୟ ରାଗୁଆ ଓ ଗରିଷ୍ଠ ହେଉଥିଲା। ଶିଷ୍ୟମାନେ ତାଙ୍କ ରୋଷେଇକୁ ପସନ୍ଦ କରୁଥିଲେ, କିନ୍ତୁ ଲଙ୍କା ମସଲା ଯୋଗୁଁ ସେମାନଙ୍କ ଜିଭ ପୋଡ଼ୁଥିଲା। ତଥାପି ସ୍ୱାମୀଜୀଙ୍କ ହାତରନ୍ଧା ହୋଇଥିବାରୁ ସେମାନେ ତାହା ଖାଉଥିଲେ। ସ୍ୱାମୀଜୀ ଥିଲେ ଆଧ୍ୟାତ୍ମିକ ଶକ୍ତିରେ ପରିପୂର୍ଣ୍ଣ ଏବଂ ଭକ୍ତମାନଙ୍କ ଉପରେ ତାଙ୍କର ପୂର୍ଣ୍ଣ ପ୍ରଭାବ ଥିଲା। ସେମାନେ ସମସ୍ତେ ତାଙ୍କର ଶିଷ୍ୟ ହୋଇଯାଇଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରୁ ଦୁଇଜଣ ଆଜୀବନ ବିଶ୍ୱାସ ଓ ନିଷ୍ଠା ସହକାରେ ସ୍ୱାମୀଜୀଙ୍କର କାର୍ଯ୍ୟ କରିଥିଲେ। ଜଣେ ହେଉଛନ୍ତି ସିଷ୍ଟର ଖ୍ରୀଷ୍ଟିନ୍, ଯେ କି ପରେ ଭାରତରେ କାର୍ଯ୍ୟ କରିଥିଲେ। ଅନ୍ୟ ଜଣକ ହେଉଛନ୍ତି ମିଷ୍ଟର ଜେ. ଜେ. ଗୁଡ଼ୱିନ୍, ଯିଏକି ସ୍ୱାମୀଜୀଙ୍କର ଅନେକ ଭାଷଣକୁ ଲିପିବଦ୍ଧ କରିଥିଲେ। ସେ ସ୍ୱାମୀଜୀଙ୍କ ସହିତ ଭାରତକୁ ମଧ୍ୟ ଆସିଥିଲେ ଏବଂ ଏଠାରେ ଅତି ଅଳ୍ପ ବୟସରେ ଦେହତ୍ୟାଗ କରିଥିଲେ। ମିସ୍ ୱାଲ୍ଡୋ ସ୍ୱାମୀଜୀଙ୍କ ଅନ୍ୟ ଜଣେ ଶିଷ୍ୟା। ସହସ୍ର ଦ୍ୱୀପ ଉଦ୍ୟାନରେ ଥିବାବେଳେ ସ୍ୱାମୀଜୀଙ୍କ ଅନେକ ବକ୍ତବ୍ୟକୁ ସେ ଲିପିବଦ୍ଧ କରିଥିଲେ। ସେହିସବୁ କଥା ଇନ୍ସପାୟାର୍ଡ ଟକ୍ସ ବା ଦେବବାଣୀ ନାମକ ପୁସ୍ତକରେ ପ୍ରକାଶିତ ହୋଇଛି। ସେହି ସମୟରେ ସନ୍ନ୍ୟାସୀର ଗୀତି, ସଙ୍ଗ ଅଫ୍ the ସନ୍ନ୍ୟାସିନ୍ ନାମକ କବିତାଟିକୁ ମଧ୍ୟ ସ୍ୱାମୀଜୀ ଲେଖିଥିଲେ। ସହସ୍ର ଦ୍ୱୀପ ଉଦ୍ୟାନରୁ ଫେରି ସ୍ୱାମୀଜୀ 2 ମାସ ପାଇଁ ଇଂଲଣ୍ଡ ଯାଇଥିଲେ। ସେଠାରୁ ସେ ନ୍ୟୁୟର୍କ ଫେରିଆସିଲେ, କାରଣ ଏଠାରେ ଆରମ୍ଭ କରାଯାଇଥିବା କାର୍ଯ୍ୟକୁ ଚାଲୁ ରଖିବା ପାଇଁ ତାଙ୍କର ଉପସ୍ଥିତି ଏକାନ୍ତ ଆବଶ୍ୟକ ହୋଇପଡ଼ିଥିଲା। ପୂର୍ବଭଳି ସେ ଏଠାରେ ଭାଷଣ ଦେବାକୁ ଆରମ୍ଭ କରିଦେଲେ ଏବଂ ଆଧ୍ୟାତ୍ମିକ ସାହାଯ୍ୟ ପାଇଁ ଯେଉଁମାନେ ଆସୁଥିଲେ, ସେମାନଙ୍କୁ ସେ ଉପଦେଶ ଦେଉଥିଲେ। ତାଙ୍କ ଅଭିଭାଷଣକୁ ସଂକଳିତ କରି ଜ୍ଞାନଯୋଗ, ରାଜଯୋଗ ଏବଂ କର୍ମଯୋଗ ନାମରେ ତିନୋଟି ବହି ଛପା ହେଲା। ଏହି ବହିଗୁଡ଼ିକ ସଙ୍ଗେ ସଙ୍ଗେ ଲୋକପ୍ରିୟ ହୋଇଉଠିଲା। ଆଧ୍ୟାତ୍ମିକ ଗୁରୁ ଭାବରେ ସ୍ୱାମୀଜୀଙ୍କର ଖ୍ୟାତି ଦୂରଦୂରାନ୍ତକୁ ବ୍ୟାପିଗଲା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କର ବନ୍ଧୁ ଓ ଶିଷ୍ୟ ହୋଇଗଲେ। ପ୍ରାଚ୍ୟ ଓ ପାଶ୍ଚାତ୍ୟର, ଭାରତ ଓ ଆମେରିକାର ଉତ୍ତମ ଗୁଣଗୁଡ଼ିକୁ ସମନ୍ୱିତ କରିବା ତାଙ୍କର ସ୍ୱପ୍ନ ଥିଲା। ସେ ଚାହୁଁଥିଲେ ଭାରତର ଧର୍ମଗୁରୁମାନେ ପଶ୍ଚିମ ଦେଶକୁ ଯାଇ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ପାଶ୍ଚାତ୍ୟର ଭକ୍ତଗଣ ଭାରତକୁ ଆସି ବିଜ୍ଞାନ, ଶିଳ୍ପ ଉଦ୍ୟୋଗ, ସଂଗଠନ ତଥା ସହଯୋଗ ଶିକ୍ଷା ଦିଅନ୍ତୁ। ଆମେରିକାରେ ଅଦମ୍ୟ କାର୍ଯ୍ୟ କରି ଶେଷରେ ସ୍ୱାମୀଜୀ କ୍ଳାନ୍ତ ହୋଇପଡ଼ିଲେ। ସେ ନିଜକୁ କାମରେ ନିଃଶେଷ କରିଦେଇଥିଲେ। ଯେତେବେଳେ ସେ କୌଣସି କାର୍ଯ୍ୟ କରୁଥିଲେ, ସେତେବେଳେ ସେ ଅନ୍ୟ କୌଣସି କଥା ଭାବୁନଥିଲେ। ସ୍ୱାମୀଜୀ ବେଶ୍ ବଳିଷ୍ଠ ଥିଲେ, କିନ୍ତୁ ପ୍ରଚଣ୍ଡ ପରିଶ୍ରମ ଫଳରେ ତାଙ୍କର ଦୃଢ଼ ଦେହ ଦୁର୍ବଳ ହୋଇଗଲା, ସ୍ୱାସ୍ଥ୍ୟ ଭାଙ୍ଗିଗଲା। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।